ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତାଦଳ ପକ୍ଷରୁ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତିରେ ଏହି ବୈଠକରେ ଭୁବନ ଏନ୍ଏସି ୱାର୍ଡ ନମ୍ବର-4ର ବହୁ ବିଜେପି ବରିଷ୍ଠ କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବୈଠକରେ ପଞ୍ଚାୟତ ଓ ଏନ୍ଏସିର ପ୍ରତ୍ୟେକ ୱାର୍ଡ କର୍ମୀମାନଙ୍କୁ ନେଇ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ ପ୍ରତ୍ୟେକ ଜନହିତକର କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଦୃଷ୍ଟି ଦେବାକୁ କୁହାଯାଇଥିଲା। ବୈଠକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ମହିଳା ସଭାପତି ସନ୍ଧ୍ୟାରାଣୀ ନାୟକ, କାମାକ୍ଷାନଗର ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ସେଠୀ ଏବଂ ବିଜୁ ଜନତା ଦଳର ବହୁ କର୍ମୀ ଉପସ୍ଥିତ ଥିଲେ।
କିଭଳି ସାଂଗଠନିକ କାର୍ଯ୍ୟକ୍ରମ ଚାଲିବ, ତାକୁ କେମିତି ଆଉ ଟିକେ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଲୋଚନା ହେଲା ଏବଂ ୟା ପରେ ଆମେ ପଞ୍ଚାୟତ ସ୍ତର, ୱାର୍ଡ଼ ସ୍ତରକୁ ଯିବୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ।
ବିଶେଷ କରି ଯେଉଁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ହେଲ୍ଥ ସ୍ମାର୍ଟ କାର୍ଡ଼ ହେଇଛି, ସେ ସମ୍ପର୍କରେ ମଧ୍ୟ ସଚେତନ କରାଇବେ। ଆଗାମୀ ସେପ୍ଟେମ୍ବର 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏହା କାର୍ଯ୍ୟକାରୀ ହେବ। ଏବଂ ଦୁଇଟି ରାସନ କାର୍ଡ଼, ଯେଉଁମାନେ କାର୍ଡ଼ ନ ପାଇଥିଲେ ବି ଦୁଇଟି ରାସନ କାର୍ଡ଼, ଯେଉଁଟା କେନ୍ଦ୍ର ଓ ରାଜ୍ୟର ରାସନ କାର୍ଡ଼ ରହିଛି, ସେ ରାସନ କାର୍ଡ଼ ଦେଖେଇଲେ ସେ ସୁବିଧା ତାଙ୍କୁ ଉପଲବ୍ଧ ହେବ। ସେ ସମ୍ପର୍କରେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସଚେତନ କରିବେ।